ହେଇଗଲା, ସେଥିପାଇଁ ପଖାଳିକିନା ଛାଇ ପଖାଳ କରିକି ନା ଅଣ ପାଣି କରିକି ଆମ୍ବ, ବଡ଼ି ଭଜା।
ଆଉ ବଡ଼ି ନାହିଁ କି?
ସରିଗଲା।
One eternity later.
Good evening friends. ଆମର ବି ଆଳୁ କଷା ମୁଁ କରୁଛି, ଇଏ କରୁଛି ଚକୁଳି, ଦେଖନ୍ତୁ।
ଇଏ ଉଣ୍ଡିକି ବଇଛନ୍ତି ବାବା, ଉଣ୍ଡିକି ବଇଛନ୍ତି।
ସବୁବେଳେ ବେୟାର ପଡ଼େ, ସେଇଥିପାଇଁ ତାଙ୍କୁ ଦେଖାଯା, ଆମେ ତାଙ୍କୁ ଦେଖଉନୁ ଭିଡ଼ିଓରେ।
ଖାଲି ହସୁଛନ୍ତି।
ଶମ୍ଭୁ, ତୁ ଯୋଉ ଗୀତ ପୁଅ ଲଗେଇଛୁ, ଶମ୍ଭୁ ଶମ୍ଭୁ।
ଆଉ ଟିକେ ପାଣି ପକେଇ ଦିଅ ଏଥିରେ। ଡାଲଚିନି ଗୁଣ୍ଡ ଏଥିରେ ପକେଇବ କି? ଯୋଉ ମସଲା ଅଣା ହେଇଛି ଡାଲଚିନି, ଏରାକୁ ଜଲ୍ଦି ଶେଷ କର, ଏମିତି ହେଇଯିବ ଯଦି ଗୋଟା ଗୋଟା। କି ହଉଛନ୍ତି ପଛଆଡ଼େ ବ୍ରାହ୍ମଣ।
କାଲିର ଅବସ୍ଥା କେମିତି ଥିଲା? ଖାଲି ସେ ରସୁଣ ଟିକେ ହେଇଥାନ୍ତା, ପୁରା ଚିକେନ ଭଳିଆ ଲାଗିଥାନ୍ତା। ଆଳୁ କଷାଟା ଲାଷ୍ଟକୁ
ବାବା ଚିକେନ ବାଗେଇ ଖାଇଦିଅ।
ପାଣି ଦେବା ନା ଏଇଟା ଇଏ ଭଳିଆ କରିବା କି?
ଟିକେ ଜକଜକିଆ କର।
ପାଣି ଦେବାନି?
ନାଇଁ, ଟିକେ ମାନେ ହଁ, ଏ ପାଣି ଟିକେ ଦବା କହୁଛି ତ। ଝରକା ଖୋଲୁନ କାହିଁକି ମ?
ଖୋଲା ହେଇଯିବ ଆରେ।
କୁଲ ଖୋଲିଦବ, ଏରା କିଛି ବହୁତ ଗରମ ହଉଛି।
ଗରମ ପ୍ରବଳ, ଏତେ ଗରମ।
ଗାଧେଇ ବି ଗଲେ ଚକୁଳି କରିସାରିକି। କେତେ ବଡ ଚକୁଳି ଗଣିଲ ହେଲା?
ଗାଧା ଗାଧି ନାଇଁ, ଗାଧେଇଲେ ଦେହ ଖରାପ ହେଇଯିବ।
ନ ଗାଧେଇଲେ ନ ଚଳେ।
1, 2, 3, 4 ଚକୁଳି।
ଆଉ କେତେ କରିବି? ଏ ଜଣଙ୍କ ପାଇଁ ଏବେ ହେଇଗଲା ନା କେତେ? ଆଉ ଗୋଟେ କରିଦେଲେ ଜଣଙ୍କ ପାଇଁ ହେଇଯିବ। 5 5 15 ଚକୁଳି କରିଦେଲେ ହେଇଗଲା। ଦେଖନ୍ତୁ କେତେ ଚକୁଳି ଖାଉଛନ୍ତି ଲୋକ।
ଆମ୍ବ ମାତ୍ର ଦିଟା ଦେଇଛନ୍ତି।
ଦେଖନ୍ତୁ, ଲୋଭୀ ଲୋକ ଆମକୁ କେମିତି ଆମ୍ବ ଦେଇଛନ୍ତି।
ଆମ୍ବ ଦେଇଛନ୍ତି ଦିଟା, ବଡ଼ ବଡ଼ ହେଇଛି ଯେ ଆମ୍ବ। ଏଇ ତମେ ସେଇଟା ବେଶୀ ଗରମ କରୁଛ ପୁରା, ଝରକା ପୁରା ଖୋଲ। 3, 4, 5।
Tomorrow.
ମୁଁ ଆସିକି ଚାର୍ଜିଂ ସ୍ଲୋ କଦଳୀ ଚାର୍ଜ କେତେ ବର୍ଷ ଚାର୍ଜ ଖାଇ ଯାଇଛି। ଚାର୍ଜିଂ ସ୍ଲୋ ଦେଖଉଥିଲା, ନହେଲେ ଲସ୍ ହେଇଥାନ୍ତା ଟାଇମ୍ କେତେ ହବ। ନାଇଁ, ମୁଁ ଭାବିଛି ଆସିଲେ ପଳେଇବ, ମୁଁ ଆଉ ଷୋହଳ। ହଉ, ଏ ସବୁ ହଉ ସଂକ୍ରାନ୍ତି ଲାଗିବ। କାଲି 15, ସଂକ୍ରାନ୍ତି କାଲି 15 ସଂକ୍ରାନ୍ତି ଇଚ୍ଛା ହଉନି। କିଛି ସୂତା ଥାନ୍ତା, ଗୋଟେ ସୂତା ଥାନ୍ତା, ମୁଁ ଲଗେଇ ଖାଇବ ଇଏ ଛାତି ରଗଟା ଟିକେ ଖାଇ ତାକୁ ଦେଖିକି ତମକୁ କହିବି, ସେ ଆସିଲେ ଖାଇଥିଲେ ଖାଇଯିବ। ଏଥର ତମକୁ ତ ତମକୁ ତ ହେଇଗଲା, ଛୋଟ ବଡ଼ ସବୁ ମାନେ ଜାଣିବ ତୁମେ ବସରେ।
Hello, hi, good morning friends, ନମସ୍କାର। ବର୍ତ୍ତମାନ ବୁଲୁରି ବସିକି ସବୁ ବାହାଘର ପାଇଁ ଅନଲାଇନ୍ ସବୁ ଦେଖୁଛୁ ବସିକି। କ'ଣ କ'ଣ ଦେଖୁଛୁ?
କିଛି ନାହିଁ।
କ'ଣ କ'ଣ ମଗେଇଲୁଣି ଏବେ?
ରୁହ ଟିକେ, ପଛପଟ ଏଟାକୁ କ୍ୟାନସଲ୍ କରିଦେବା ଅର୍ଡ଼ରଟା, ଆଉ ଗୋଟେ ଭଲଟେ ମିଳିବ।
ଦେଖ।
କୁର୍ତ୍ତା।
ଏଇଟା 479 ଏବେ ସେଲ୍କୁ। ଏଇଟା ଏମିତିଆ କଲରରେ।
ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
ଏମିତି।
ଟାଇମ୍ ମୋ ପାଖରେ ନାହିଁ।
ଟିକେ ଅନେଇକି ଟିକେ କହ।
2 hours later.
ଗୁଲୁରି ବାବୁ ଏବେ ବସିକି ଫ୍ରି ଫାୟାର ଖେଳୁଛି। ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଉଛି। ଖାଇବୁନି ତ? ଫ୍ରି ଫାୟାର ମାନେ କିନେ ଦେଖ କେମିତି ଖେଳୁଛି ସେ, ପୁରା ମାନେ ମନ ଲଗେଇକି। ବୋପା, ଏମିତି ତ ଖାଲି ଫ୍ରି ଫାୟାର କ'ଣ ଲାଗୁଛି କି ଜାଣି। କେତେବେଳେ ଖାଇବୁ ତୁ?
3 hours later.
ଯେ ମୋର ଏଇଟା କେମିତି କରିବ? ତମ ବୋଉ ତ ନାହାନ୍ତି।
ହ୍ୟାଲୋ, ଆସିଲଣି? ଆସୁନ ଟିକେ ଜଲ୍ଦି। ଯୋଉ ବ୍ଲାଉଜ ଟିକେ ଡିଜାଇନ ଦେଖେଇଥାନ୍ତି ଯେ ସିଲେଇ କରିବା ପାଇଁ।
ସୂତା ରଖିଛ? ସୂତା ରଖିଛ?
କଳା ସୂତା ଗୋଟେ, ନାଲି ସୂତା ଗୋଟେ।
କଳା ସୂତା, ନାଲି ସୂତା ଗୋଟେ।
ଯୋଉ ସିଲେଇ ସୂତା। ଆଉ ତମେ ଟିକେ ଜଲ୍ଦି ଜଲ୍ଦି ଆସୁନ। ହଁ, ମୁଁ ରଖୁଛି।
ଫଲ୍ସ ରଖିଛ?
ନାଇଁ, ଫଲ୍ସ ଏଇ ରେଟ୍ଟା ବ୍ଲାକ୍ ମେସିନ୍ ସୂତା ଏଇଠି ଅଛି ବ୍ଲାକ୍।
ଆସିବେ ନା ଲେଟ୍ ହବ?
ନାଇଁ, ଲେଟ୍ ହବ ଟିକେ।
କେତେ ଲେଟ୍?
ଚୁଡ଼ି ପାଇଁ ଯାଇଛନ୍ତି ତାକୁ ଆଣିବା ପାଇଁ।
ଓହୋ।
ବ୍ଲାକ୍ ସରିଯାଇଛି।
ହୁଁ।
ହଁ,
ଏଇଟା ସ୍ଲାକ୍ସଟା କି? ସ୍ଲାକ୍ସ ଏଇଟା ଦେଖିବା ଟିକେ ଆସିବ।
ଏଇଟା କେତେ? 240।
ହବ ଯେ। ଏଇଟା ଭଲ ଲାଗୁଛି ଟିକେ। ଏଇଟା ପରା ଏକା କଲର ନା? ଠିକ ଆଜି କାଇଁ ପୋଡ଼ିଲାଣି।
ଅଧଘଣ୍ଟା ଘଣ୍ଟେ ଶୋଇପଡ଼ିଲି। ତମେ ଗଲ ଘରେ ଲଗେଇ ଶୋଇଛି ଶୋଇ।
କାଇଁ ଆମେ ବନେଇକି ବସିଲ?
ତମେ ଆଇଲା, ମୁଁ ଉଠିଲି ସାଙ୍ଗେ ସାଙ୍ଗେ। ଇଏ ବି ଶୋଇଥିଲା, ମୁଁ ଉଠିଲି ଡ୍ୟୁଟି ଯିବା ପାଇଁ ପରା।
ଥଣ୍ଡା ଲାଗିଥିବ ପବନଟା।
ଶୁଖିଲା ଭିଡ଼ି ଭିଡ଼ି ହେଲା, ଖାଲି ଭିଡ଼ି ଭିଡ଼ି ହେଲା।
ଧୀରେ ଧୀରେ ଭଲ ଲାଗୁଛି ନା ଫେସ୍ଟା?
ତମକୁ ଭଲ ଲାଗୁଛି?
ହଁ, ସେଇଟା ଭଲ ଲାଗୁଛି।
କେତେ ଏଇଟା ଦବା?
କେତେ କହୁଛନ୍ତି କି?
ଏ କହିକି ଯାଉ।
ମୁଁ ଜାଣିଛି ପୁରା ଏମିତି ସିଲେଇ ନ ମାରିକି ଛାଡ଼ି ତାଙ୍କ ବୋଉ ଥିଲେ ସିନା କଣ ରେଟ୍ କମେଇଥାନ୍ତ। ଦେଖି ତମ ବୋଉ ପଚାରିଲ।
ମାମା, ଯୋଉ 260 ଟଙ୍କା କେତେ ରଖିବୁ?
210ରେ ରଖ, 2 ଖଣ୍ଡ ନେବି।
ଖାଲି ଯାଇକିନା ବସିବୁ।
ହ୍ୟାଲୋ, 260 ଟଙ୍କା, 210 ରଖିବା।
ଦିଟା ନେବି।
ଦିଟା ନେବେ।
ତୁ କାଳେ ଗଲ ହେ, ଆମେ ଆଇକି ବଇଛୁ ତମ ଦୋକାନରେ।
ତମେ ଟିକେ ଜଲ୍ଦି ଆସୁନ।
ବ୍ଲାଉଜ ମାପଟା ଟିକେ ଦେଇକି ଯାଇଥିଲେ ଗୋଟେ ଜାଣିଥାନ୍ତୁ। ସେଠିକିନା ଆସ, କାଲି ଯିବ ସକାଳେ।
କାଲି
ଆଉ କଣ?
ପୁରୀ। ତମେ ମ୍ୟାନେଜ କରିବ ଦୋକାନ।
କାଲି ଟ୍ରେନରେ ପୁଣି ପଳେଇବେ।
ଟ୍ରେନରେ।
କଣ କହିଲ?
ଠିକ୍ ସେ କୁହ, ଜଲ୍ଦି କୁହ।
ଜଲ୍ଦି କୁହ, ଦିଟା ନେବି।
ଟାଇମ୍ ହେଲାଣି ଆସିକିନା, କେତେଟା ହେଲାଣି ଆମର? ଘଣ୍ଟା
8ଟା ହେଇଯିବ।
ମାମା।
ହଁ, 8ଟା ହେଇଯିବଣି।
କେତେ କହୁନୁ?
210 ଲେଖା ଦେବି, ଦିଟା ନେବି। ଆଉ ଏକାଥରେ ଦେଇକି ତମେ ସିଲେଇ କରିକି ମୁଁ ଆସିକି ନେଇକି।
ସେଇ ଯୋଉ ବଟମ ବାଲା 260।
ଏଇଟା ଗୋଟେ, ଏଇଟା ଗୋଟେ।
ନାଇଁ, 210 ତମେ ସିଲେଇ କରିକି ତମେ
10 ଟଙ୍କା ନେବ ସିଲେଇ ପାଇଁ? କେତେ ଟଙ୍କା ସିଲେଇ ପାଇଁ ନେଉଛନ୍ତି? ଡବଲ ସିଲେଇ, ଏଇଟା ଡବଲ ସିଲେଇ କରିବ?
ନହେଲେ ସିଲେଇ କରିବା ଫିଟିଯିବ।
ହଁ, ଫିଟି ଯାଉଛି। କିନ୍ତୁ ତମେ ଇଏ ମଗେଇବ, କେବେ ସିଲେଇ ଫିଟିବନି, ଜାଣିଛ ନା ନାଇଁ? ମୋର ଯୋଉଟା ମଗେଇଥିଲି ମେସୋରୁ, ମେସୋ ନା ଫ୍ଲିପକାର୍ଟରୁ, ସିଲେଇ ଆଜି ପର୍ଯ୍ୟନ୍ତ ଫିଟିବାର ନାହିଁ।
କଣ କହୁଛ?
ହ୍ୟାଲୋ।
ଭିଡ଼ିଓ କଲେ।
210 ରଖିଦବ, ସିଲେଇ କରିବା ପାଇଁ।
ଆମର ଆଜି ବି ଚକୁଳି। ମୁଁ ଏବେ ମାର୍କେଟରୁ ଆସିଲି, ବର୍ତ୍ତମାନ ଚକୁଳି ତିଆରି କରୁଛି। ଡାଲମା ଅଛି ସକାଳର, ତାକୁ ଲଗେଇକି ଖାଇଦେବ। ଗରମ ଯେ ଗରମ, ପ୍ରବଳ ଗରମ। କୋଉଦିନ ଗରମ ଯିବ? ବର୍ଷା ହବ।
ଯାଇଥିଲି, କିଛି କିଣିକି ଆଣିନି, ଖାଲି ବ୍ଲାଉଜ ଦେଇକିନା ଆସିଲି।
କ'ଣ ହେଲା ବ୍ଲାଉଜ କେତେ ସିଲେଇ କେମିତି କରିବ, କ'ଣ କେମିତି କରିବ, କେତେ ଟଙ୍କା ନେବ, କେତେ ନେବ ବ୍ଲାଉଜ?
ବ୍ଲାଉଜ ତିଆରି କରିବ। 250 କହିଲା।
ଏଇଠି କେତେ ନେଉଥିଲା? 500 କହୁନଥିଲା?
ଦିଟାକୁ 500 ସେଦିନ ନେଇଥିଲା।
କୋଉଠି? ଏଇଠି? ହଁ, ନାୟକ ଟେଲର।
ସେଇ ଯୋଉ ଆଉ ଗୋଟେ ଜାଗାରେ ଏଇଠି ବି 250 ଗୋଟାକୁ କହିଲା ତ।
250।
ଡାକିକି ଆଣିଥିଲୁ।
ହଁ, ସେ କହିଲା ହଁ ବସିଛି ତ ଉପରେ ଆଉ ସେ 20 ତାରିଖରେ ଯିବା ମାମୁଁ ଘର ତ, ତମେ 20 ତାରିଖରେ ଯିବ।
ମୁଁ
10 ଦିନ ଛୁଟି ପାଇବି 20 ତାରିଖରେ ଗଲେ ଏକରେ ଯାଇ କରିଥାନ୍ତି। ତମେ 30ରେ ଯାଅ, ଆକ୍ଚୁଆଲି ଠିକ୍ 30 ନହେଲେ 28 ଏମିତି ଯାଅ।
20 ତାରିଖ 25ରେ ଯିବି ନା ମୁଁ।
28ରେ ଗଲେ ଟାଇମ୍ ମିଳିବ, ଏଠି ରହିପାରିବ, କାମ ଫାମ କରିପାରିବ କେତେ ଦିନ।
ଗୁଲୁ, ଏଇ ଭିତରୁ ବାହାର କଲୁ।
ବାବା ହେରିକା ଯିବେ 25 ତାରିଖରେ।
ଏଇଠିକା।
କିଏ କ'ଣ ବାର ବାର କାଢୁଛି ତା କୋଉଟା କୋଉଟା କାଢିବି?
ତୋର ଯୋଉ ବେୟାର ବଡି। ରାମଦେବ। Bye bye, good night. Video ଟିକେ ଲାଇକ୍ କରିବେ।